ମହାରାଜ, ଆପଣ ଆସନ ଗ୍ରହଣ କରନ୍ତୁ ମହାରାଜ।
ମୋ ରାଜ୍ୟର ସମାଚାର କଣ ମନ୍ତ୍ରୀ? ରାଜ୍ୟର ସମାଚାର କଣ ମହାମନ୍ତ୍ରୀ?
ମୁଁ ଆପଣଙ୍କୁ ଜଣେଇ ଦଉଛି, ଆମ ରାଜ୍ୟର ସମାଚାର ହଉଛି ମହାରାଜ, ପ୍ରଥମ ସମାଚାର ହଉଛି ଆମ ରାଜ୍ୟରେ ଯୋଉ ଶିକ୍ଷକମାନେ ଅଛନ୍ତି ସେମାନଙ୍କର ଯୋଉ ଠିକା ପ୍ରଥା ଅଛି ତାହା ଉଚ୍ଛେଦ କରାଯାଉ ଏବଂ ଦ୍ୱିତୀୟ ସମାଚାର ହଉଛି ସେମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଯଥା 4200 ପ୍ରଦାନ କରାଯାଉ ଏବଂ ତୃତୀୟ ଯୋଉ ତାଙ୍କର ମୁଖ୍ୟ ଦାବି ରହିଛି ତାହା ହଉଛି ପୁରୁଣା ପେନସନ।
ସେଇଥିପାଇଁ ଏତେ ଏତେ ମାତ୍ରାରେ ସମସ୍ତେ ଯୋଗ ଦେଇଛନ୍ତି ଏଠାରେ।
ହଁ ମହାରାଜ, ସେଇଥିପାଇଁ ଦୀର୍ଘ 6 ଦିନ ହେଲା ଆମର
କଣ ଏଇ ଏତେ ଦିନ ହେଲାଣି ମତେ କାହିଁକି ମୋ ପାଖକୁ ଖବର ଆସିନି? ମତେ ଇମେଲ କରିନ?
ଆପଣଙ୍କ ରାଜ୍ୟର ଯେତିକି ଶିକ୍ଷକ ଅଛନ୍ତି 30ଟି ଜିଲ୍ଲାର ସମସ୍ତ ଶିକ୍ଷକ ସେମାନଙ୍କ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ମହାରାଜ।
ଠିକ ଅଛି, ଡାଟା ଏଣ୍ଟ୍ରି ଅପରେଟର ମତେ କଣ ପାଇଁ ଜଣେଇ ନାହାନ୍ତି? ଆପଣ କଣ କରୁଛନ୍ତି?
ମହାରାଜ, ମୁଁ ଡାଟା ଏଣ୍ଟ୍ରି ଅପରେଟର ମାନଙ୍କୁ ମୁଁ ଖବର ଦେଇଛି ମହାରାଜ।
ସକାଳେ ସକାଳେ ମୋ ରାଜ୍ୟର ଦିଦି ମାନେ, ଆଜ୍ଞା ମାନେ ଏସବୁ କାମ କରି ମୁଁ କଦାପି ସମ୍ଭାଳି ପାରିବି ନାହିଁ।
ନା ମହାରାଜ, ନା ମହାରାଜ, ଠିକ ଅଛି ମହାରାଜ, ଆପଣଙ୍କ ଆଦେଶ ଅକ୍ଷର ଅକ୍ଷରେ ପାଳନ କରାଯିବ ମହାରାଜ। ମହାରାଜଙ୍କର ଜୟ ହଉ। ବର୍ତ୍ତମାନ ଆପଣଙ୍କର ଆଦେଶ କୁହନ୍ତୁ ମହାରାଜ।
ମୋ ରାଜ୍ୟରେ ଯେତେ ସବୁ ସମସ୍ୟା ଅଛି ଶିକ୍ଷକ ମାନଙ୍କର ସବୁ ଅପ୍ ଟୁ ଡେଟ୍ କରିକି ମତେ ମେଲରେ ଫିଲ୍ଅପ୍ କରିକି ମତେ ଇମିଡିଏଟ ଦବ।
ଠିକ ଅଛି ମହାରାଜ,
କାହାକୁ ମଧ୍ୟ କଣ୍ଟ୍ରାକ୍ଚୁଆଲ ରହିବେ ନାହିଁ, ସମସ୍ତେ ସମାନ ଦରମା ପାଇବେ।
ଠିକ ଅଛି ମହାରାଜ, ଠିକ ଅଛି ମହାରାଜ,
କମ ଦରମା ପାଇକି କେମିତି କରିବେ?
ଆପଣଙ୍କ ଆଦେଶ ମହାରାଜ।
ତାଙ୍କର 3000 5000 କଣ ଦରମା କରିବେ? ଏଇଟା ଦରମା ମୋର ଗୋଟେ ଲିଟର ପେଟ୍ରୋଲ, ମୋର ଫ୍ଲାଇଟ୍ ଟିକେଟ ପାଇଁ ହଉନାହିଁ।
ଠିକ ଅଛି ମହାରାଜ। ହଉ ମହାରାଜ, ବର୍ତ୍ତମାନ ଆଉ ଗୋଟେ ଖବର ଆସିଛି ମହାରାଜ।
କଣ କୁହନ୍ତୁ, ଯଥାଶୀଘ୍ର କୁହନ୍ତୁ,
ଠିକ ଅଛି ମହାରାଜ, ବର୍ତ୍ତମାନ ଆମର NPS ସଂଘ ସଭାପତି ଏବଂ ଆମ ଜେଟି ସଂଘ ସଭାପତି ଆସିଛନ୍ତି, ଆପଣଙ୍କ ସମ୍ମୁଖରେ ଅଭିଯୋଗ କରିବେ ମହାରାଜ।
ଶୀଘ୍ର ଡାକନ୍ତୁ ତାଙ୍କୁ ସସମ୍ମାନେ ମତେ ଦୁଇ ସାଇଡରେ ପାଲି ପାଲି ବସାଅ।
ଠିକ ଅଛି ମହାରାଜ, ମୁଁ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ସଂଘର ସଭାପତିକୁ ଅନୁରୋଧ କରାଯାଉଛି, ସେ ଆସି ଆମ ମହାରାଜଙ୍କ ଗହଣରେ ହାଜର ହେବେ। ମହାରାଜ, ଶିକ୍ଷକ ସଂଘ ସଭାପତି ହାଜିର। ମହାରାଜ,
ମହାରାଜ କି ଜୟ ହୋ।
ଏ ହେଉଛନ୍ତି ବୋରିଗୁମା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଏବଂ ଏ ହେଉଛନ୍ତି NPS ଶିକ୍ଷକ ସଭାପତି।
ଶୀଘ୍ର ତାଙ୍କୁ ସସମ୍ମାନ ଆସନ ଦିଆଯାଉ। ମୋ ରାଜ୍ୟର ଅପମାନ ହଉଛି, ଶିକ୍ଷକ ସଭାପତିଙ୍କର ଅପମାନ ହଉଛି।
ଠିକ ଅଛି, ଆସନ ଗ୍ରହଣ କରନ୍ତୁ ମହାରାଜ, ଆପଣ ଆସନ ଗ୍ରହଣ କରନ୍ତୁ। ତାଙ୍କର ଅଭିଯୋଗ ଶୁଣିବେ ବୋଲି ମୋର ଆଶା।
ଆମ ବ୍ଲକ ମହାରାଜ, ଆମ ବ୍ଲକରେ ଆମେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଶିକ୍ଷକ କାର୍ଯ୍ୟ କରୁଛୁ।
ଆଜ୍ଞା
ଆମ ଭିତରେ ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି ଆଉ ଦରମାରେ ବି ବହୁତ ପାତର ଅନ୍ତର ଅଛି, ତାରତମ୍ୟ ଅଛି। ବହୁତ ଅଳ୍ପ ଦରମାରେ ମଧ୍ୟ ଶିକ୍ଷକ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ମାତ୍ର 7000 ଟଙ୍କା ବି ମାସିକ ପାରିଶ୍ରମିକରେ ଶିକ୍ଷକ ଅଛନ୍ତି। ତେଣୁ ଏଇ ସବୁ ଯାକ ସମସ୍ୟାର ସମାଧାନ କରାଯାଉ। ତାପରେ ଆମେ ଯେତେବେଳେ ଏଇଥିରୁ ଚାକିରିରୁ ଅବସର ନେବୁ, ଅବସର ନେବା ପରେ ଆମର ଯୋଉ ପେନସନ କନ୍ୟା ଆମେ ପାଇବା କଥା, ସେଇ ପେନସନ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତାର ସ୍ଥିରୀକୃତ କରିନାହାନ୍ତି ସରକାର। ତେଣୁ ସେ ପେନସନ କନ୍ୟାକୁ ଆମର ସ୍ଥିରୀକୃତ କରନ୍ତୁ ଯେ ଆମକୁ ସେ ପୁରୁଣା ପେନସନ ଦେଇ ଆମର ବାର୍ଦ୍ଧକ୍ୟ ଅବସ୍ଥାକୁ ସେ ସହାୟକ ହେବେ। ଏଇ ସବୁ ଧାରଣା ନେଇକରି ଆମେ ଦୀର୍ଘ 6 ଦିନ ହେଲା ଏଇଠି ଅଛୁ। ଆମର ସମସ୍ୟାର କୌଣସି ଗୁହାରି ଶୁଣୁନାହାନ୍ତି ଏବଂ ଆମର ଗୁହାରି ଟିକେ ଆପଣ ରାଜ୍ୟ ସରକାରଙ୍କୁ
ମହାମନ୍ତ୍ରୀ ଶୁଣୁଛ ତ କଣ କହୁଛନ୍ତି?
ହଁ,
ସବୁ କଣ ମୁଁ ମନେ ରଖିବି? ଲିପିବଦ୍ଧ କରାଯାଉ।
ଠିକ ଅଛି ମହାରାଜ।
ଏତେ ସବୁ ମନେ ରଖିବ କି?
ହବ ମହାରାଜ, ଲିପିବଦ୍ଧ କରୁଛନ୍ତି।
ଲିପିବଦ୍ଧ କରାଯାଉ ସବୁ ଯାକ ଅଭିଯୋଗ। ଆସନ୍ତା ବିଧାନସଭାରେ ମୁଁ ପାରିତ କରିବି। ଦରକାର ପଡ଼ିଲେ ମୁଁ G20 ବୈଠକ ମତେ କାହିଁ କହିଲ ନାହିଁ, ଦେଇଥାନ୍ତି ମୁଁ।
ଠିକ ଅଛି ମହାରାଜ। ବର୍ତ୍ତମାନ ଆମ ପ୍ରାଥମିକ ଶିକ୍ଷକ ସଭାପତି ବୋରିଗୁମା ତାଙ୍କର ଅଭିଯୋଗ ଆପଣ ଶୁଣିବେ।
ମହାରାଜ କି ଜୟ ହୋ।
ତଥାସ୍ତୁ।
ମହାରାଜ, ଆପଣ ପାଣି ପିଇଛନ୍ତି।
ମହାରାଜ, ଆମର ତିନି ଦଫା ଦାବି ପୂରଣ କରାଯାଉ, ଏହା ସରକାର ଠାରେ ଗୁହାରି କରାଯାଉଛି। ଏତିକି ହେଉଛି ଆମର।
ଠିକ ଅଛି।
ବର୍ତ୍ତମାନ ଆମର ଶିକ୍ଷୟିତ୍ରୀ ଜଣେ ଅଭିଯୋଗ କରିବେ ମହାରାଜ।
ଯଥାଶୀଘ୍ର ତାଙ୍କୁ ରାଜଦରବାରକୁ ଉପସ୍ଥିତ ସସମ୍ମାନେ ଡାକି ଦିଅନ୍ତୁ।
ବବିତା ଦିଦି ଅନୁରୋଧ କରାଯାଉଛି, ସେ ଆସି ଅଭିଯୋଗ କରିବେ। କେବଳ ଅଭିଯୋଗ କରିବେ, ଆପଣଙ୍କର ଅଭିଯୋଗ ମହାରାଜ ନିଶ୍ଚୟ ଶୁଣିବେ।
ମହାରାଜଙ୍କର ଜୟ ହେଉ। ମହାରାଜ, ଆମର ଅଭିଯୋଗ ରହିଛି, ସରକାର ଆମର ଦାବି ପୂରଣ କରୁନାହାନ୍ତି। ଶୀଘ୍ର ପୂରଣ କରନ୍ତୁ। ଆମର ତିନି ଦଫା ଦାବି ରହିଛି, ଶୀଘ୍ର ପୂରଣ କଲେ ଆମେ ବିଦ୍ୟାଳୟ ଯିବୁ, କାର୍ଯ୍ୟଭାର ସମ୍ଭାଳିବୁ।
ନିଶ୍ଚୟ ପୂରଣ ହେବ, ଅତି ଶୀଘ୍ର ପୂରଣ କରିବି।
ମହାରାଜଙ୍କର ଜୟ ହେଉ।
ଠିକ ଅଛି, ଆପଣ ତ ସବୁ ଅଭିଯୋଗ ଗ୍ରହଣ କଲେ ମହାରାଜ।
ଠିକ ଅଛି, ଆଉ କଣ ଅଛି କି କାହାର ସମସ୍ୟା?
ନାଇଁ ମହାରାଜ, ଏତିକି।
ଏମିତିଆ ସମାନ ଯାଉଛି ତ?
ବନ୍ଦ ଅଛି ମହାରାଜ।
ହଉ, ଏବେ ସିନା ଆପଣମାନେ ଧାରଣା ଅଛନ୍ତି, ଆମେ ତ ଠିକ ଠାକ ଚାଲିଛି ତ।
ମୁଁ ଆପଣଙ୍କୁ ପୂର୍ବରୁ ଅଭିଯୋଗ କରୁଛି ମହାରାଜ, ଦୀର୍ଘ 6 ଦିନ ହେଲା ମଧ୍ୟାହ୍ନ ଭୋଜନ ବନ୍ଦ ଏବଂ ପ୍ରତ୍ୟେକ ବିଦ୍ୟାଳୟ ବନ୍ଦ ଅଛି। ସେ ନେଇ ଆମର ସଂଘର ସଭାପତି ମାନେ ଅଭିଯୋଗ କରିଥିଲେ ଆପଣ।
ଠିକ ଅଛି,
ଏହି ଅଭିଯୋଗକୁ ଆପଣ ସମାଧାନ କରିବେ ବୋଲି ମୋର ଆଶା।
ଯଥାଶୀଘ୍ର ସମାଧାନ ହେଇଯିବ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ମୋ ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା ମୁଁ କଦାପି ସମ୍ଭାଳି ପାରିବିନି, କଦାପି ଖଣ୍ଡ ଖଣ୍ଡ କରିବି।
ଠିକ ଅଛି ମହାରାଜ। ତାହେଲେ ମୁଁ ଆଜିରୁ ଆଶା କରିବି ଆପଣ ଏ ରାଜ୍ୟର ଏକ ନମ୍ବର ମହାରାଜ ହେବେ।
ନିଶ୍ଚୟ ରହିବି।
ଏ କଦାପି ଦ୍ୱନ୍ଦ୍ୱ ନାହିଁ ଏବଂ ମୁଁ ମଧ୍ୟ ଆଜିଠାରୁ ଏକ ନମ୍ବର ମନ୍ତ୍ରୀ ହେବି, ଏଥିରେ କୌଣସି ସନ୍ଦେହ ନାହିଁ। ମହାରାଜଙ୍କ ଜୟ ହଉ।
ହଁ, ଶୁଣ ଶୁଣ ମହାମନ୍ତ୍ରୀ, ଶୁଣ ମୋ କାରଣ। ମହାମନ୍ତ୍ରୀ, ଶୁଣ ମୋ କାରଣ। ଶୁଣ ଶୁଣ ମହାମନ୍ତ୍ରୀ, ଶୁଣ ମୋ ଉତ୍ତର। ଯେତେ ଶିକ୍ଷକ ମାନଙ୍କୁ ରେଗୁଲାର କର ମୋର ଆଦେଶ ରେ, ମୋର ଆଦେଶ। ପୁରୁଣା
ସାଧାରଣ ମାନଙ୍କୁ ଜଣାଇ ଦେଇଛୁ, ମୁଁ ସର୍ବସାଧାରଣଙ୍କୁ ଜଣାଇ ଦେଇଛି, ଆଜି ଏ ତୁମର ନାଟକୀୟ ଭଙ୍ଗୀରେ ମନୋମୁଗ୍ଧ ହୋଇ ପେନସନ, ପୁରୁଣା ପେନସନ ମୁଁ କରିଦେଉଛି ଏବଂ ଗ୍ରେଡ ପେ 42 ମୁଁ କରିଦେଉଛି ଏବଂ।